ବିଜେଡିର 30ରୁ ଅଧିକ ବିଧାୟକ ଓହରିଯିବେ। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଢେର କସରତ ଚାଲିଛି। ମୂଲଚାଲ ପ୍ରାୟ ସରିଛି। କେବଳ ଆନୁଷ୍ଠାନିକ ଭାବେ ସେମାନେ ଡିଆଁ ମାରିବେ। ଅପେକ୍ଷା ରହିଛି ବିଜେପିର ସାଂଗଠନିକ ମୁଖିଆ ଘୋଷଣାକୁ। ଏହାପରେ ବିଜେଡି ହେବ ଦୁଇ ଭାଗ। ଏପରି କିଛି ସଜବାଜ ଚୂଡ଼ାନ୍ତ ହୋଇଛି। ବିଜେଡି ବିଭାଜନ ପାଇଁ ଭିକେ ପାଣ୍ଡିଆନଙ୍କ ସଦ୍ୟ ଦରବାରକୁ ବି କେତେ ଦାୟୀ କଲେଣି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବିଜେଡି ରସି ଧରିଲେଣି। ନବୀନ ନିବାସରେ ବସି ନେତାଙ୍କ କଥା ଶୁଣିଲେଣି। ଏହାକୁ ନେଇ ଅନେକ ବରିଷ୍ଠ ଏବେ ଖପ୍ପା, କିଛି କହିପାରୁନାହାନ୍ତି। ତେଣୁ ବିଜେପି ସହ ହାତ ମିଳାଇ କ୍ଷମତା ହାସଲ କରିବାକୁ ସଜବାଜ ଚୂଡ଼ାନ୍ତ କଲେଣି।
ଆରେ, ଘରେ ବସିକିରି କେତେ ବସିବ? ଟିକେ ବସିକି କଣ ଭଲ ମନ୍ଦ କଥାବାର୍ତ୍ତା। କିଛି ଚର୍ଚ୍ଚା ନାହିଁ, ଏମିତି ବଟା ଘଟ କିଛି। ପରାଜୟ ପୂର୍ବରୁ ଯେତେବେଳେ ବି ଥିଲୁ ଦାୟିତ୍ୱରେ, ବିଭିନ୍ନ ସମୟରେ ବସିଥିଲୁ, ଏବେ ବି ବସିବୁ।
ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧକ ହୁଏ ନାହିଁ। ବହୁତ ପୁରାତନ ସାଥୀ ମାନେ ଏବଂ ଏବେ ବି ସେମାନେ ସାଥୀ। ତେଣୁ ମୋ ଦେହ ଖରାପ ଶୁଣିକି ସେମାନେ ଆସିଛନ୍ତି।
ବିଜେଡି ଭିତରେ ଥମୁନି ଅସନ୍ତୋଷ। ବିଜେପିକୁ ସାମ୍ନା କରିବା ପାଇଁ ନେତାଙ୍କ ମଧ୍ୟରେ ଦମ ପାଉନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ରହିଥିବାରୁ ବୁଦ୍ଧି ବାଟ ପାଉନାହାନ୍ତି ବିଜେଡି ନେତାଏ। ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାର ଆଶା ବି କରିପାରୁନାହାନ୍ତି। ବିଜେଡି ସମୟର ଦୁର୍ନୀତିକୁ ଦଳର ପୁରୁଖାମାନେ ଜାଣିଛନ୍ତି। ଯଦି ସେ ସବୁ ବିଜେପି ଖୋଳିବ, ତେବେ ବିଜେଡି ମୂଳରୁ ଉପୁଡ଼ିଯିବ। ସେଥିପାଇଁ କିଛି ପୁରୁଖା ଏବେ ସୁରକ୍ଷିତ ରାସ୍ତା ଖୋଜିବାରେ ବ୍ୟସ୍ତ ଅଛନ୍ତି। ବିଜେପି ତ ଦୁର୍ନୀତିର ୱାସିଂ ମେସିନ୍ ଭାବେ ପରିଚିତ। ମହାରାଷ୍ଟ୍ର ହେଉ କି ଦିଲ୍ଲୀ ବା ମଧ୍ୟପ୍ରଦେଶ ବା ରାଜସ୍ଥାନ, ସବୁଠି ଦୁର୍ନୀତିଖୋରମାନେ ବିଜେପିରେ ସାମିଲ ହୋଇ ସଫା ହୋଇଛନ୍ତି। ଏହି ଅଫର ବିଜେପି ପାଖରେ ଅଛି, ବିଜେଡି ଚାହିଁଲେ ନେଇପାରିବ। ଏପଟେ ବିଜେଡିରେ ରହିଲେ କ୍ଷମତା ଫେରିବାର ଆଶା ନାହିଁ। ଦଳର ମୁଣ୍ଡିଆଳ ବିଜେପି ସହ ମିଶି ରହିଛନ୍ତି। ସେମାନେ ତ ସୁରକ୍ଷିତ ଅଛନ୍ତି, କ୍ଷମତା ବି ଉପଭୋଗ କରୁଛନ୍ତି। ବିବାଦୀୟ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ, ସୁଜାତା ରାଉତ, ବିଶାଲ ଦେବଙ୍କ ଭଳି ଅଫିସରଙ୍କର କିଛି ସମସ୍ୟା ହେଲାଣି କି? ନବୀନ ବାବୁଙ୍କ ବିରୋଧରେ ଏତେ ଦୁର୍ନୀତି ଥାଇ ତାଙ୍କୁ ଆଇନ ଧରୁଛି କି? ତେଣୁ ସେମାନେ ବିଜେପି ସହ ମିଶି ଭଲରେ ରହିଛନ୍ତି। ଏ କଥାକୁ ବିଜେଡିର ଅନେକ ପୁରୁଖା ବୁଝିଲେଣି। ସେହି ପାଣ୍ଡିଆନ ଏବେ ବିଜେଡିର ମଙ୍ଗ ଧରିଲେଣି। ନବୀନ ନିବାସରେ ବସି ଦରବାର ଚଳାଇଲେଣି। ନେତାମାନଙ୍କ ପାଖରୁ ପ୍ରସ୍ତାବ ନେଲେଣି। ସବୁକୁ ସେ ଦେଖିଲେଣି। ବରିଷ୍ଠମାନେ ପୁଣି ଦୁଆରୁ ତଡ଼ା ଖାଇଲେଣି। ଇତିମଧ୍ୟରେ କିଛି ପୁରୁଖାଙ୍କର ଦୁଇ ତିନି ଥର ବୈଠକ ବି ହୋଇସାରିଛି। ସେମାନଙ୍କର ଯୋଗସୂତ୍ର ସରିଛି। ଏଥିରେ କାଳେ ନୟାଗଡ଼ ବିଧାୟକ ଅଗ୍ରଣୀ ଭୂମିକା ନେଉଛନ୍ତି। ଅପେକ୍ଷା ଅଛି ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ସଭାପତି ଘୋଷଣା। ଏହା ଘୋଷଣା ହେବା ପରେ ଏକ ବଡ଼ ଉତ୍ସବ ଆୟୋଜିତ ହେବ। ସେଥିରେ ବିଜେଡିକୁ ବିଭାଜନ କରି 30ରୁ ଅଧିକ ବିଧାୟକ ବିଜେପିରେ ସାମିଲ ହେବେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ମନ୍ତ୍ରୀ ପଦବୀ ମିଳିବ। ସେଥିପାଇଁ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସ୍ତାବକୁ କେନ୍ଦ୍ରରେ ଚାପି ରଖାଯାଇଛି। ସବୁ କାରସାଦି ସରିଛି, କେବଳ ଆନୁଷ୍ଠାନିକ ଭାବେ କାମ ହେବାକୁ ବାକି ଅଛି। ଦେଖାଯାଉ ବିଜେପି କେତେ ଶୀଘ୍ର ବିଜେଡିରୁ ତାର ବିଧାୟକମାନଙ୍କୁ ଖସାଇ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।